ଗୋଟିଏ ଦେଶ ଗୋଟିଏ ଟିକସ ଲକ୍ଷ୍ୟରେ କେନ୍ଦ୍ରରେ ପାରିତ ହୋଇଥିବା ଜିଏସ୍ଟି ବିଲ୍ ପରେ ଏବେ ରାଜ୍ୟରେ ଷ୍ଟେଟ୍ ଜିଏସ୍ଟି ବିଲ୍ ପାସ୍ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତାକାଲି ବସୁଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ବିଲ୍କୁ ଅନୁମୋଦନ ମିଳିପାରେ। କ୍ୟାବିନେଟ୍ର ମୋହର ପରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍ ଗୃହରେ ପାରିତ ହେବ। ଏବେ ରାଜ୍ୟଗୁଡ଼ିକରେ ଭିନ୍ନ ଭିନ୍ନ ଟିକସ ଆଦାୟ ହେଉଛି। ଓଡ଼ିଶାରେ ଷ୍ଟେଟ୍ ଜିଏସ୍ଟି କିଭଳି କାର୍ଯ୍ୟକାରୀ କରିବେ ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଶେଷ କରି central excise duty, VAT, service tax, ବିକ୍ରି କର, ରାଜ୍ୟସ୍ତରରେ ଏଣ୍ଟ୍ରି ଟ୍ୟାକ୍ସ ଭଳି ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ଟ୍ୟାକ୍ସ ବଦଳରେ ଏଣିକି ଗୋଟିଏ ପ୍ରକାର ଟ୍ୟାକ୍ସ ଆଦାୟ ହେବ।
ଏବଂ ଜିଏସ୍ଟି ବିଲ୍ ସଂକ୍ରାନ୍ତରେ ଯେଉଁ ବିଧାନସଭାରେ ୟାକୁ ପୁନର୍ବାର ଆକ୍ଟ କନଫର୍ମେସନ୍ କରିବା ପାଇଁ ସେଠୁ କନସେଣ୍ଟ ହେଇକି ଆସିଲା ପରେ ପ୍ରତି ରାଜ୍ୟରେ ଏହାର ବୈଧୀକରଣ କରାଯିବ ବିଧାନସଭାରେ। ସେ ଦୃଷ୍ଟିରୁ ଏ ବିଲ୍ ଆସିବ, ଆଲୋଚନା ହେବ ଏବଂ ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ଏଜେଣ୍ଡା ଭାବରେ ଆସିବ ନିଶ୍ଚୟ।
ତିନି ପ୍ରକାର ସିଷ୍ଟମ ରହିଛି। ଗୋଟେ ହେଉଛି ସେଣ୍ଟ୍ରାଲ ଜିଏସ୍ଟି, ଗୋଟେ ଇଣ୍ଟରଷ୍ଟେଟ୍ ଜିଏସ୍ଟି, ଆଉ ଗୋଟେ ଷ୍ଟେଟ୍ ଜିଏସ୍ଟି। ରାଜ୍ୟ ସରକାର ବର୍ତ୍ତମାନ ଷ୍ଟେଟ୍ ଜିଏସ୍ଟିକୁ ସେମାନେ ତାଙ୍କର ନିର୍ଦ୍ଧାରଣ କରିବେ ଯେ କ'ଣ କେତେ ଟଙ୍କା କେଉଁ ବାବଦରେ ସେମାନେ ଆଦାୟ କରିବେ। ଏଇ ଜିଏସ୍ଟି ସିଷ୍ଟମର ସବୁଠୁ ବଡ଼ ଦିଗ ହେଉଛି ଯେ ଯେଉଁଠି ବିକ୍ରି ହେବ ବା ଯେଉଁଠି ସେବା ଦିଆଯିବ ସେଇଠି ହିଁ ସେ ପଇସାଟା ଆଦାୟ ହେବ।